ଆସ, ପଳେଇ ଆସ, ଶୀଘ୍ର ଶୀଘ୍ର ଆସ।
ଜଲ୍ଦି ଚାଲ।
ଭାଇ, ଆଗରେ ଭିଡେଇକି ଯାଉଛ ନହେଲେ ତମେ ଚାଲି ପାରୁନ।
ଆବେ ତମେ ଯେତେ ସେ ଯାଉଛ, ମୁଁ ଚାଲିପାରୁନି, ଦୌଡୁଛି ତମ।
ଜାଣିଲ ଟୁକୁ ଭାଇ, ଚିଲ୍ଲି ଚିକେନଟା କରିଥିଲେ ରାଗ ହେଇଯାଇଥିଲା ଜବର।
ହଁ,
ଏ ଚିଲ୍ଲି ପନିରଟା ଟିକେ ହାଲକା ରାଗ କରିବା ଆଉ।
ହଁ, ଚାଲ, ମାଡ଼ି ଚାଲ।
ଶୀଘ୍ର ଶୀଘ୍ର ଆସ।
ଚାଲ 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 ଚାଲ।
ହଁ, ଆସ।
ତନ୍ଦୁରୀ ପନିର ଟିକାଟା କରିବା।
ଆବେ ତମେ ଏତେ ଶୀଘ୍ର ଯାଉଛ, ମୁଁ ମୁଣ୍ଡେଇକି ଚାଲିପାରୁନି। ଏକାଠି କରିଦିଅ, ଏକାଠି କରିଦିଅ, ଏକାଠି କରିଦିଅ, ଏକାଠି କରିଦିଅ, ଏକାଠି କରିଦିଅ, ଏକାଠି କରିଦିଅ। ଆଜି ତୁ ବେଶୀ ଗଲେ ଗଡ଼ିଯିବ, ପିଆଜ ଗଲା।
ଗଡ଼ି ତ ଯିବ ପିଆଜ, ଆଉ କଣ କରିବା?
ତୁ ତା ସାଇଜ ହବୁନ ନା ଆଉ।
ସବୁ ଆଜି ନାଲି, ନେଳି, ହଳଦିଆ କ୍ୟାପ୍ସିକମ୍
ପିଆଜ ଗଡ଼ିବ,
ହଁ, ସବୁ ଏକ ମିଶାଇ
ପଡ଼ିବ, ପିଆଜଟା ପଡ଼ିବ, ଚିଲ୍ଲି ପନିରଟା ଯେମିତି ଆଜି
ହଁ,
ହବ।
ବାଗେଇକି ହବ।
ନାଙ୍ଘାକି ହବ।
ଟୋଟାଲ ଉପରେ ସବୁ ଗଡ଼ିବ ନା କଣ?
ହଁ, ସବୁ ଗଡ଼ିବ।
ହଁ, ଆଜି କାର୍ତ୍ତିକ ମାସ ସ୍ପେଶାଲ ଚିଲ୍ଲି ପନିରଟା ହବ, ପିଲାଙ୍କୁ ଖାଇବାକୁ ଦିଆହବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଚିଲ୍ଲି ପନିର ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚାଲ ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ, ମାଡ଼ି ଚାଲ।
ବିପିନ ଭାଇ, ପିଆଜ ଗୁଣ୍ଡି ଗୁଡ଼ା ତମେ କାଟ, ମୁଁ କ୍ୟାପ୍ସିକମଟା ନେଇକି ବାଗେଇକି ପୁରା ଧୋଇ ଦଉଛି।
ହଁ। ହଁ।
ହେଲା,
ହଁ, ମୁଁ କାଟି ଦେଇଛି।
ତମେ କାଟ ଯେମିତି ଆମର ଚିଲ୍ଲି ପନିର ପାଇକା ଦରକାର, ବୁଝିପାରିଲ? କୋଲାଟା ନହେଲେ ଖୋଲିବନି, ବୁଝିପାରିଲ କି?
ଆଚ୍ଛା, ହଉ ହଉ।
ଚିଲ୍ଲି ପନିର ପାଇକା ଆମର ଇଏ ପିଆଜଟା ଭଲରେ ଖୋଲିବା ଦରକାର।
ଆଚ୍ଛା।
ଜାଣିଲ ବିପିନ ଭାଇ, ନାଲି ପିଆଜ ଭାରି ରାଗ।
ହଁ।
ଚିଲ୍ଲି ପନିର ହବ ଜାଣିଲ, ପନିରଟା ଟିକେ ବାଗେଇକି କାଟ ହେଲା।
ତୁ କାଟୁନୁ।
ଫାଟି ଯାଇଛି, ନଷ୍ଟ ହବ ଆଉ କଣ କରିବୁ?
ଏଇ ତ ଆଉ। ସନ୍ତ ଭାଇ ଦେଖିଲ, ସନ୍ତ ଭାଇ ଦେଖିଲ, ଏଇ ସାଇଜ ପନିରଟା କାଟିଛି।
ହଁ। ହଁ, ନାଇଁ ନାଇଁ, ଠିକ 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 ଅଛି, ଠିକ ଅଛି।
ଆଉ ଟିକେ ବଡ଼ ରଖିବା ନା ଛୋଟ ରଖିବା ଦେଖିଲ?
ସାଇଡ୍ କରି ସିଆଡ଼କୁ। ପନିର ଛାଣିଲା ବେଳେ ନ ଭାଙ୍ଗିବା ପାଇଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି କର୍ଣ୍ଣଫ୍ଲୋର ମିଶେଇକି ତାକୁ ଭଲରେ ଗୋଳେଇ ଦେବା। କିଛି ହଳଦୀ ଗୁଣ୍ଡ ମିଶେଇ ଦେବା। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମିଶେଇବା ଆଉ ତାକୁ ଭଲରେ ଗୋଳେଇ ଦେବା। ଏବେ ତାକୁ ଭଲ ଭାବରେ ହାଲକା ହାତରେ ତାକୁ ମିଶେଇ ଦେବା। ଜିତୁ, କଡ଼େଇ ବସେଇ ତେଲ ଗରମ କର, ଛାଣିବା।
ହଁ। ହଁ, ବସଉଛି ବସଉଛି।
ସନ୍ତ ଭାଇ ପନିରରେ ମସଲା ମସଲି ଗୋଳାଗୋଳି କରିସାରିଲେଣି। ଏବେ କଡ଼େଇ ବସେଇବା, ତାକୁ ହାଲକା ଛାଣିଦେବା। ବିପିନ ଭାଇ ଧର।
ଏବେ ହାଲକା ଲୁଣ ମିଶେଇ ତାକୁ ଗୋଳେଇ ଦେବା। ଟୁକୁ, ଦ ଦ ତେଲ ତାହେଲେ ଛାଣିଦେବା।
ହଁ, ଚାଲ ଚାଲ ଚାଲ।
ଜଲ୍ଦି ଆସ, ଜଲ୍ଦି ଆସ।
ବିପିନ ଭାଇ, ମୁଁ ପିଆଜ ଗୁରା କାଟିକି ଦଉଛି।
ହଁ। ହଁ।
ତମେ ଗୋଟା ଗୋଟା କରି କୋଲା ଛଡ଼େଇ ଦିଅ।
ହଁ, ମୁଁ ଛଡ଼େଇ ଦଉଛି, ଦେଖ ଖୋଲା ଦେଖ।
ଟୁକୁ ଭାଇ, କ୍ୟାପ୍ସିକମରେ ମଞ୍ଜି ଟୋଟାଲ ରଖନି।
ହଁ। ହଁ, ତାହେଲେ ତୁ ମୋତେ ଶିଖା ତାହେଲେ।
ହଁ, ଆଉ କାମ ଶିଖିଗଲଣି ହେଲା।
ବିପିନ ଭାଇ, ସମସ୍ତଙ୍କୁ ତାହେଲେ ଶିଖିବା ଦରକାର ନୁହଁ କ'ଣ?
ଆଉ ଛୋଟ ବେଳରୁ ଶିଖିଲେ ସିନା ହବ।
କାମ ମୁଁ ଶିଖିଗଲିଣି, ଆଉ ଶିଖିବାକୁ ପଡ଼ିବନି।
ଘର ସାନ ପୁଅ କେବେ ବଡ଼ ହେଇଗଲାଣି ଆମକୁ ଜଣା ପଡ଼ିଲାନି ନୁହଁ?
ନା।
ମଞ୍ଜି କାଟିଦିଅ, ମଞ୍ଜି କାଟିଦିଅ।
ସନ୍ତ ଭାଇ, କ'ଣ ଛଣାଛଣି ସରିଲାଣି ନା ନାଇଁ ମ?
ହଁ। ହଁ, ଚାଲିଛି।
ଚାଲିଛି କ'ଣ, ଦୌଡୁଛି। ତମେ ତ ମଠୁଆ ଲୋକ, ତମେ ମଠୁଆ ଲୋକ ଜାଣିଲ।
ତୁ ତ ଏଇନା ବଡ଼ କଟାଳି ବଇଛୁ, କାଟୁଛୁ ଆଉ ବୁଝିଲୁ ଜିତୁ। ତୁ ବଡ଼ କଟାଳି ବଇଛୁ ନା, କାଟୁଛୁ ଖାଲି ଆଉ।
ଜିତୁ କହିଲା କହିଲା ଆଉ ଜିତୁ କହିଲା କହିଲା,
ପିଲାମାନେ ଲାଗିଛନ୍ତି, ମୁଁ ବଇଛି, ଦେଖ ପିଆଜ କୋଲା ଛଡ଼ଉଛି।
ଆଉ ସିଏ କଟାକଟି ମିସ୍ତ୍ରୀ ହେଲା।
ଦେଖ, ବସିବା ଲୋକ ବସିଛନ୍ତି।
ଜିତୁ କହୁଛି ଆମର କଟା କଟିକି ସରିଲାଣି, ଦେଖ ସନ୍ତ ଭାଇ ଛାଣି ସାରି ନଥିବେ।
ଏ ଜିତୁ, କାଟ ସଇଲା।
ଚାଲିଛି ଚାଲିଛି।
ଆଉ ଜଲ୍ଦି କାଟ।
ତମର ଛଡ଼ା ସରିଲା କି?
ମୋର ଚାଲିଛି।
ଚାଲିଛି। ଗାଡ଼ି କୋଉଠି ପହଞ୍ଚିଲାଣି, ବାରଙ୍ଗ ନା କଟକ?
ଚାଲୁ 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 ରେ ସଂସ୍ଥା ଚାଲୁ ନା କ'ଣ ବିପିନ ଭାଇ?
ନାଇଁ, ଚାଲୁ ନୁହଁ, ଦୌଡୁ।
ଜିତୁ।
ହଁ,
ଆରେ ଧ, ଜାଳ ଗଲା, ମସଲା କରିବା, କଡ଼ି ବସିବା ଥ। ହଁ।
ସୂର୍ଯ୍ୟମୁଖୀ ତେଲ ଢାଳି ଦବା। ତେଲ ତାତିଲା, ଏବେ ଚୁନଚୁନ କରାହେଇଥିବା ରସୁଣଟାକୁ ପକେଇଦବା। ଚୁନଚୁନା କଟା ହେଇଥିବା ଅଦାଟାକୁ ପକେଇଦବା।
ଦିଅ ପକାଇ।
ଏବେ କଟା ହେଇଥିବା କୋଲା ଛଡ଼ା ପିଆଜ ପକେଇଦବା। ଏବେ ନେଳି କ୍ୟାପ୍ସିକମ୍ ପକେଇଦବା। ଏବେ ହଳଦିଆ କ୍ୟାପ୍ସିକମ୍ ପକେଇଦବା। ଏବେ ନାଲିଆ କ୍ୟାପ୍ସିକମ୍ ପକେଇଦବା।
ଜିତୁ।
ହଁ,
ଆରେ ଭିନେଗାର ଆଉ ସୋୟା ସସ୍ ଆଣେ, ଭାଜି ହେଇଗଲା।
ଏବେ ସୋୟା ସକ୍ସ ପକେଇଦବା।
ବୁଲେ ବୁଲେ ପକା।
ଏବେ ଭିନାଗାର ପାଣି ପକେଇଦବା।
ଚୁଲିଟା।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟମାଟୋ ସସ୍ ପକେଇଦେବା। ଏବେ ଚିଲି ସସ୍ ପକେଇଦେବା।
ଟୁକୁ, ଫୁଟିଲାଣି, ଏଥର ପନିରଟା ପକା।
ହଁ ଭାଇ। ହଁ, ଛାଣିକି ରଖିଥିବା ପନିରଟାକୁ ଏବେ ପକେଇଦେବା। ସନ୍ତ ଭାଇ, କି ବିସ୍ଫୋଟକ ବାସ୍ନା ହଉଛି ମ, ପୁରା ଘାଇଲା ହେଇ କରିଦବ ଆଜି।
ଚିଲ୍ଲି ପନିର ଆମର ହେଇଗଲାଣି, ପିଲା ବି ଆସିଗଲେଣି। ଏବେ ପିଲାଙ୍କୁ ବସେଇବା, ବାଢ଼ିବା, ଖାଇବାକୁ ଦେବା। ଟୁକୁ, ଦଉଲ ହେଇଯାଅ।
ହଁ, ଯାଉଛି।
ତୁ ତ ପୁରା ହିରୋ ବାଗିଆ ଦେଖାଯାଉଛୁ। ଆମେ ଇନଷ୍ଟାରେ ଫଟୋ ପକେଇବା।
ଆଉ ଗୋଟେ ଦିଅ।
ଦେବି।
ସବୁଦିନ ଦେଖୁଛୁ। ଏଇଟା କଣ ଲେଖା ହେଇଛି? ସବୁଦିନ ତମକୁ ଦେଖୁଛି।
ହଁ।
ଆମେ କେକେ ବସିଛୁ।